ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଓଡ଼ିଆ ଭଣ୍ଡାରୀ ସାହି ଛକରେ ଗଜଲକ୍ଷ୍ମୀ ପୂଜା ଦୀର୍ଘ 40 ବର୍ଷ ହେଲା ଅନୁଷ୍ଠିତ ହେଉଅଛି। ସକାଳ ସମୟରେ ମାଙ୍କ ଆଳତୀ, ହୋମ ଓ ପୂଜା ଅର୍ଚ୍ଚନା ରୀତିନୀତି ଅନୁଯାୟୀ କରାଯାଉଛି। ସନ୍ଧ୍ୟା ଆଳତୀ ଦର୍ଶନ କରି ମାଙ୍କର ଆଶିଷ ନେବାକୁ ବହୁ ଦୂର ଦୂରାନ୍ତରରୁ ଭକ୍ତଙ୍କ ସମାଗମ ହେଉଛି। ଆଲୋକମାଳା ଓ ତୋରଣରେ ସହର ଝଲସି ଉଠୁଛି। ନବମ ଦିନ ବା ମାଙ୍କର ବାର ଗୁରୁବାରରେ ଅପରାହ୍ନ ସମୟରେ ମାଙ୍କର ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ସହିତ ସନ୍ଧ୍ୟା ସମୟରେ ଦୀପଯଜ୍ଞ ଓ ମାଙ୍କର ନିକଟରେ ସଧବା ନାରୀମାନଙ୍କୁ ଚୁଡ଼ି ସିନ୍ଦୁର ପ୍ରଦାନର ବ୍ୟବସ୍ଥା କରାଯାଇଥିଲା। ମହିଳାମାନେ ଧାଡ଼ିରେ ଆସି ମାଙ୍କର ଦର୍ଶନ କରିବା ସହ ମାଙ୍କ ସମ୍ମୁଖରେ ଦୀପ ଦେଇ ମାଙ୍କର ଚୁଡ଼ି ସିନ୍ଦୁର ପୂଜା କରି ନେଉଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପୂଜା କମିଟିର ସଭାପତି ସୁରେଶ ଦାସ, ଗଜଲକ୍ଷ୍ମୀ ପୂଜା କମିଟିର ପରାମର୍ଶଦାତା ସୀମାଞ୍ଚଳ ପତିତ, ସମ୍ପାଦକ ବାବୁନା ବେହେରା ସମେତ ସମସ୍ତ ପୂଜା କମିଟି ପକ୍ଷରୁ ଗହଳିକୁ ଆଖି ଆଗରେ ରଖି ସହଯୋଗ କରିଥିଲେ ଏବଂ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ଟ୍ରାଫିକ ନିୟନ୍ତ୍ରଣ ପାଇଁ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ କର୍ମଚାରୀ ଉପସ୍ଥିତ ରହି ସ୍ଥିତିକୁ ଆୟତ୍ତ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ବାବୁନା ବେହେରା, ପୂଜା କମିଟି ସଦସ୍ୟ। ସର୍ବପ୍ରଥମେ 40ତମ ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଗଜପତିବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ 40ତମ ମା ଗଜଲକ୍ଷ୍ମୀ ପୂଜା କମିଟି ଆୟୋଜନ କରୁଛି। ଗଜପତି ମାର୍ଗର ଓଡ଼ିଆ ଭଣ୍ଡାର ସାହି ଛକ ନିକଟରେ 40ତମ ମା ଗଜଲକ୍ଷ୍ମୀ ପୂଜା କମିଟି ଆୟୋଜନ ହେଉଛି। ଆଉ ଆଜି ପବିତ୍ର ଗୁରୁବାର ହେଇଥିବାରୁ ସକାଳେ ମା ଗଜଲକ୍ଷ୍ମୀ ପୂଜା କମିଟି ଅନ୍ନପ୍ରସାଦର ଆୟୋଜନ କରିଥିଲା। ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରି ଅନ୍ନପ୍ରସାଦରେ ସାମିଲ ହୋଇଥିଲେ। ବର୍ତ୍ତମାନ ଆଜି ସନ୍ଧ୍ୟାରେ ଠିକ 6 ଘଣ୍ଟା ସମୟରେ ମାଙ୍କ ନିକଟରେ ଦୀପଯଜ୍ଞ ଆୟୋଜନ ହୋଇଛି ଆଉ ମାଙ୍କର ପୂଜା ଚୁଡ଼ି ବଣ୍ଟନ ହେଉଛି। ଏଣୁ ଯେହେତୁ ଆମେ ଗୋଟେ ସୀମାନ୍ତ ଅଞ୍ଚଳରେ ଥିବାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ତଥା ବିଭିନ୍ନ ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାର ହଜାର ମହିଳା ମାଙ୍କୁ ଦର୍ଶନ କରିବା ପାଇଁ ମା ଗଜଲକ୍ଷ୍ମୀଙ୍କର ପୂଜା ମଣ୍ଡପ ନିକଟରେ ଭିଡ଼ ଜମାଇଛନ୍ତି। ସେମାନଙ୍କ ମନରେ ଆଶା ଓ ଭରସା ଅଛି, ମାଙ୍କୁ ଦର୍ଶନ କଲେ ନିଶ୍ଚିତ ରୂପେ ଆଶୀର୍ବାଦ ମିଳୁଛି। ସେଥିପାଇଁ ଆଜି ମା ଗଜଲକ୍ଷ୍ମୀଙ୍କ ନିକଟରେ ସେମାନେ ଦୀପ ପ୍ରଜ୍ୱଳନ କରି ଆଉ ମାଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମା ଗଜଲକ୍ଷ୍ମୀଙ୍କ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଭଜନ ସନ୍ଧ୍ୟା। ଆଉ ବର୍ତ୍ତମାନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ଦୀପ ଲଗାଉଛନ୍ତି, ମାଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି ଏବଂ ଭଜନ ସନ୍ଧ୍ୟାରେ ସମାରୋହରେ ସାମିଲ ହେଉଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ଗୀତାଞ୍ଜଳି ରଥ, ପାରଳାଖେମୁଣ୍ଡି, ରାଜଗୁରୁ ସାହି।
କେମିତି ଲାଗୁଛି, ପୂଜା କରୁଛି ଚାଲିଛି ଆଉ କଣ?
ପାରଳାଖେମୁଣ୍ଡିର 40ତମ ମା ଗଜଲକ୍ଷ୍ମୀ ପୂଜା କମିଟିଙ୍କ ଦ୍ୱାରା କରାଯାଉଥିବା ଏହି ପୂଜାଟି ଅତି ଆନନ୍ଦ ସହ ଆମେ ଗ୍ରହଣ କରୁଛୁ ଏବଂ ଏହା ଗୋଟେ ସୌଭାଗ୍ୟର ବିଷୟ ଯେ ଏହି ପର୍ବରେ ଆମେ ନିଜକୁ ସାମିଲ କରିପାରୁଛୁ। ମା ମହାଲକ୍ଷ୍ମୀ ଧରାପୃଷ୍ଠକୁ ବିରାଜମାନ କରିଛନ୍ତି, ଏହା ଆମର ସୌଭାଗ୍ୟ, ଯାହାକି ମା ଅତ୍ର ତତ୍ର ସର୍ବତ୍ର ବିରାଜମାନ କରି ଘରେ ଘରେ ପୁରେ ପୁରେ ବିରାଜମାନ କରୁଛନ୍ତି। ସେ ବିଶ୍ୱରୂପଙ୍କର ଭାର୍ଯ୍ୟା, ଯାହାକି ଧରାପୃଷ୍ଠରେ ଅବତରଣ କରିବା ପରେ ଘରେ ଘରେ ସୌଭାଗ୍ୟ ମଣ୍ଡିତ ହୋଇଛି। ବିଶ୍ୱରୂପସ୍ୟ ଭାର୍ଯ୍ୟାସ୍ମି ପଦ୍ମେ ପଦ୍ମାଳୟା ସର୍ବତୋ ତ୍ରାହି ମାଂ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ମା।
ମାଙ୍କର ଯୋଉ ଚୁଡ଼ି ବଣ୍ଟା ହଉଛି ତା ଉପରେ କଣ କହିବେ? ମାଙ୍କର ଯୋଉ ଚୁଡ଼ି ବଣ୍ଟା ହଉଛି ସଧବା ମାନଙ୍କୁ, ତା ଉପରେ କଣ କହିବେ?
ମୋତିର ଖଣ୍ଡିକ ଥିଲା ପଲ୍ଲକୀର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ସୁବର୍ଣ୍ଣ ଉଆସ। ସେହି କଥାର ଏଇଠି ପୂର୍ଣ୍ଣ ହେଉଛି ବୋଲି ମନେ ହେଉଛି। ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସମସ୍ତ ସଧବା ସ୍ତ୍ରୀ ଲୋକମାନେ ଚୁଡ଼ି ସିନ୍ଦୁର ନେଉଛନ୍ତି ଏବଂ ସୌଭାଗ୍ୟର ସହିତ ତାଙ୍କ ଜୀବନ ଅତିବାହିତ କରୁଛନ୍ତି। ଏହା ହିଁ ଆମର କାଳକ୍ରମ ହୋଇ ଆଜିକି 40ତମ ମା ଗଜଲକ୍ଷ୍ମୀ ପୂଜା କମିଟିଙ୍କ ଦ୍ୱାରା କରାଯାଉଥିବା ଏହି ପୂଜା ଆମେ ଦେଖି ଆସୁଛୁ। ଘରେ ଘରେ ପୁରେ ପୁରେ।
ଯାହାକି ପାରଳାଖେମୁଣ୍ଡିର ସାଧାରଣ ପରିବାରରେ ଅନ୍ନ ବସ୍ତ୍ରର ଅଭାବ ଥିଲା ବୋଲି ମୁଁ ମନେ କରିଛି ମୋର ଜ୍ଞାତ ସମୟରୁ। କିନ୍ତୁ ବର୍ତ୍ତମାନ ପୂଜା କରିବା ପରବର୍ତ୍ତୀ ସମୟରେ ସୌଭାଗ୍ୟର ସହିତ ସମସ୍ତେ ଶାଢ଼ୀ, ଚୁଡ଼ି, ସୌନ୍ଦର୍ଯ୍ୟର ସହିତ ଆସି ମାଙ୍କର ପୂଜା କରୁଛନ୍ତି, ଦର୍ଶନ କରୁଛନ୍ତି, ହୁଳହୁଳି କରତାଳି ଦେଇ ମାଙ୍କର ପାଖରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଏହା ଏକ ଆମର ସୌଭାଗ୍ୟର ବିଷୟ। ଆମେ ସମସ୍ତେ ଏହି ପ୍ରକାର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରୁଛନ୍ତି। ଏହା ହିଁ ମା ମହାଲକ୍ଷ୍ମୀଙ୍କର କୃପା ଆମ ଉପରେ ଢଳି ପଡ଼ିଛି ବୋଲି ବିଶ୍ୱାସ କରାଯାଉଛି। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଦାରିଦ୍ର୍ୟ ବନ୍ଧନୀ ବିଷ୍ଣୁଙ୍କ ଘରଣୀ ବରୁଣ ନନ୍ଦିନୀ ତେଜକ ବାହିନୀ ସାଗର ଦୁର୍ଲଣୀ ମହାଲକ୍ଷ୍ମୀ ନମୋସ୍ତୁତେ।
ଓମ୍ ଶ୍ରୀ ଲକ୍ଷ୍ମୀ ପତ୍ନ୍ୟା ବହରାତ୍ର ପାର୍ଶ୍ବେ ସର୍ବଲୋକମୈଶାନ ଶ୍ରୀ ଗଜଲକ୍ଷ୍ମୀ ଦେବ୍ୟై ନମଃ। ମୁଁ ଏ ଗଜଲକ୍ଷ୍ମୀ ପୂଜା କମିଟିର ପୁରୋହିତ ରାମକୃଷ୍ଣ ମିଶ୍ର। ଏଇ ଗଜଲକ୍ଷ୍ମୀ ପୂଜା କମିଟି ଆଜିକି 40 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ କରିକି ଆସୁଅଛି। ଯେଡ଼େ ବଡ଼ ତୁଫାନ ହେଲେ ମଧ୍ୟ ଏ ମା ଗଜଲକ୍ଷ୍ମୀ ପୂଜା ବନ୍ଦ ହେଇନି, ଚାଲିକି ଆଜି ଯାଇ ଆସୁଅଛି। ଏମିତି ପ୍ରତିବର୍ଷ 9 ଦିନ କିମ୍ବା 11 ଦିନ ହୁଏ। ଯେମିତିକି ଗୁରୁବାର ଗଜଲକ୍ଷ୍ମୀଙ୍କର ପୂଜା ପାଠ ଥାଏ, ସେମିତି ଗଜଲକ୍ଷ୍ମୀଙ୍କର ଗୁରୁବାର ପ୍ରସାଦ ହେବ ଆଉ ଅନ୍ୟ ସ୍ତ୍ରୀମାନଙ୍କୁ ହବ। ଏଥିପାଇଁ ଏ ଗଜଲକ୍ଷ୍ମୀ ପୂଜା ଗୁରୁବାର ଦିନ ହୁଏ। ଏଇ ଗଜଲକ୍ଷ୍ମୀ ପୂଜା କାର୍ତ୍ତିକ ମାସ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ଠାରୁ ଆରମ୍ଭ ହେଇକି 9 ଦିନ କିମ୍ବା 11 ଦିନ ପୂଜା ଅନୁଷ୍ଠିତ। ପ୍ରତିଦିନ ରାତିରେ ମଙ୍ଗଳ ଆଳତୀ ହେଇକି ଷୋଡ଼ଶ ପୂଜା, ଷୋଡ଼ଶ ଉପଚାରରେ ପୂଜା ପାଆନ୍ତି, ଅନ୍ନ ପ୍ରସାଦ ହୁଏ ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହୁଏ, ରାତିରେ ମିଷ୍ଟାନ୍ନ ଭୋଗ ହେଇକି ପହଡ଼ ପଡ଼ନ୍ତି। ଓ ଗୁରୁବାର ଦିନ ଯୋଉ ପ୍ରଥମ ପାଳି ଗୁରୁବାର ପଡ଼େ, ସେଦିନ ଅନ୍ନ ପ୍ରସାଦ ସର୍ବସାଧାରଣ ଲୋକମାନଙ୍କ ପାଇଁ ଅନୁଷ୍ଠିତ ହୁଏ। ଆଉ ସନ୍ଧ୍ୟାରେ ପୁଣ୍ୟ ସ୍ତ୍ରୀ ଲୋକମାନଙ୍କ ପାଇଁ ଚୁଡ଼ି ବଣ୍ଟନ ହୁଏ ଆଉ ଦୀପ ଯଜ୍ଞ ମଧ୍ୟ ଅନୁଷ୍ଠିତ ହୁଏ। ଏମିତି ହେଇକି 40 ବର୍ଷ ହେଲା ଏ ପୂଜା ଅନୁଷ୍ଠିତ ହେଇକି ଆସୁଅଛି।